ପ୍ରଭାତ କୁମାର ମହାପାତ୍ର ଜଣେ ସାମାଜିକ କର୍ମୀ ଆଉ ଭାରତୀପୁର ମଣ୍ଡଳର ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମ ଆଜି ମା ଯୋଗମାୟାଙ୍କ ପୀଠ ଯେଉଁ ଭାରତୀପୁର ଗାଁରେ ଅନୁଷ୍ଠିତ ହୋଇଛି। ଏଥିରେ ପୋପରଙ୍ଗା, ଓରକଳ, ଭାରତୀପୁର, ପାଣିଦଳ, କଣ୍ଟି ପଞ୍ଚାୟତର ଭକ୍ତବୃନ୍ଦ, ନରନାରୀ, ଆଧ୍ୟାତ୍ମିକ ବ୍ୟକ୍ତି, ବୁଦ୍ଧିଜୀବୀ ସମସ୍ତେ ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି, ହଜାର ହଜାର ସଂଖ୍ୟାରେ। ଏଠି ସକାଳୁ କଳସ ଯାତ୍ରା ହେଲା, ଯଜ୍ଞ ଆଦି କର୍ମ ହେଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ଆଉ ଓଡ଼ିଶାର ବରେଣ୍ୟ ସାଧୁସନ୍ତଙ୍କ ସହିତ ଆଉ ସାମାଜିକ କର୍ମୀମାନଙ୍କର ଏଠି ସମାବେଶ ହୋଇଥିଲା। ଆଉ ପ୍ରବଚନ ମଞ୍ଚରେ ହିନ୍ଦୁତ୍ୱ ବିଷୟରେ ଅନେକ ଧାରଣା ଦିଆଗଲା, ଉପଦେଶ ଦିଆଗଲା, ଯେମିତିକି ନିଜର ଜ୍ଞାନର ଜ୍ୟୋତି ଜାଳି ନିଜକୁ ପ୍ରକୃତ ହିନ୍ଦୁ ଭାବରେ ପ୍ରତିପାଦିତ କରି ସମାଜରେ ଯେଉଁ ହିନ୍ଦୁ ବିଭେଦ କରୁଥିବା ଯେଉଁ ଶକ୍ତି ସେମାନଙ୍କୁ ଦୂରେଇବା ପାଇଁ ଆମେ ମିତ୍ରତା ସହିତ ହିନ୍ଦୁମାନଙ୍କୁ ଭାଇ ଭାଇ କହି ହିନ୍ଦବ ସଦରା ସର୍ବେ ନ ହିନ୍ଦୁ ପତିତ ଭବେତ ମମ ଦୀକ୍ଷା ହିନ୍ଦୁ ରକ୍ଷା ମମ ମନ୍ତ୍ରମ ସମାନତା, ଅର୍ଥାତ୍ ସବୁ ହିନ୍ଦୁ ଆମର ନିଜର, ଭାରତ ମାତାର ସନ୍ତାନ, ଈଶ୍ୱରଙ୍କର ସମସ୍ତଙ୍କ ଭିତରେ ସତ୍ତା ରହିଅଛି। ଏହି ପ୍ରକାର ମହାନ ଦିଗ୍ଦର୍ଶନ, ମହାନ ଚିନ୍ତାଧାରା ହିଁ ହିନ୍ଦୁତ୍ୱ। ହିନ୍ଦୁତ୍ୱ କହିଲେ କୌଣସି ପୂଜା ପଦ୍ଧତି ନୁହେଁ, ଇଏ ଏକ ମହାନ ଉଚ୍ଚତର ଗୁଣ ଯାହା ମାନବର ଶ୍ରେଷ୍ଠ ଗୁଣକୁ ପ୍ରତିପାଦନ କରୁଛି। ସେହିଭଳିଆ ବାର୍ତ୍ତାକୁ ନେଇ ଆଜି ଭାରତୀପୁରଠାରେ ହିନ୍ଦୁ ସମ୍ମିଳନୀ ସଫଳ ହେଇଛି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କ'ଣ ରହିଛି କାର୍ଯ୍ୟକ୍ରମ?
ଏକ ବିଶାଳ ହିନ୍ଦୁ ସମ୍ମିଳନୀରେ ଏଠି ପ୍ରାୟତଃ 5ଟିରୁ 6ଟି ପଞ୍ଚାୟତ ଯୋଗଦାନ ଦେଇଥିଲେ। ଏ ହିନ୍ଦୁ ଯାତ୍ରା, ଏକତା ଯାତ୍ରା ଏଥିପାଇଁ କରାଯାଇଥିଲା ଯେ ଆମ ଭିତରେ ଥିବା ବାଦ ଛଦ, କପଟ ଆଉ ଜାତିବାଦର କଥାକୁ ଆମେ ଫୋପାଡ଼ି ଦେଇ ଆମେ ହିନ୍ଦୁ ଆଜି ସନାତନ ଧର୍ମ ମାନେ ସମଗ୍ର ବିଶ୍ୱରେ ବିଶ୍ୱଗୁରୁ, ଆମେ ତାକୁ ଲକ୍ଷ୍ୟ ରଖି ଏ ବିଶାଳ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଥିଲା। ତା ସହିତ ଏଠି ଗୁରୁଜନମାନେ, ମା' ମାନେ ଆଉ ଛୋଟ କୁନି କୁନି ଭାଇମାନେ, ସମଗ୍ର ହିନ୍ଦୁ ଭାଇ ଆଉ ଭଉଣୀମାନେ, ଗୁରୁଜନମାନେ ସମସ୍ତେ ଆସିଥିଲେ। ଆଉ ତା ସହିତ ଆମ ସାଧୁ ସନ୍ତମାନେ ଆସିଥିଲେ, ତାଙ୍କର ବାର୍ତ୍ତା ବାଣ୍ଟିଲେ। ସନାତନ ଧର୍ମ ଏକ ତାର ଯେଉଁ ଚେର ତାର କେହି ପାଇନାହାନ୍ତି, ତା ମୂଳଦୁଆ କେହି ପାଇନାହାନ୍ତି। ସେ ଧର୍ମକୁ ଆମେ ସବୁବେଳେ ସମ୍ମାନ ଦେବା। ତା ସହିତ ଯେଉଁମାନେ ଆମ ଧର୍ମକୁ ନୀଚ ଭାବନାରେ ଦେଖୁଛନ୍ତି, ସେ ଧର୍ମ ବିଷୟରେ ଟିକେ ଭଲସେ ଭାବନ୍ତୁ। ଆମେ କେତେବେଳେ ସନାତନ ଧର୍ମ ସବୁବେଳେ କହିଛି, କାହାକୁ ଲୁଟନି, କାହାକୁ ହଇରାଣ କରନି, କାହାକୁ କାହା ଅନ୍ୟାୟକୁ ଦେଖି କେବେ ସହନି। ତା ସହିତ ଆମକୁ ନିଜକୁ ନିଜେ ତିଆରି କରିବାକୁ ପଡ଼ିବ। ତା ସହିତ ଧର୍ମକୁ ରକ୍ଷା କରିବାକୁ ପଡ଼ିଲେ ଆମକୁ ନିଜକୁ ତିଆରି କରିବାକୁ ପଡ଼ିବ। ତା ସହିତ ଆମର ଯେଉଁ ଜାତିବାଦ ଅଛି, ସେ ଜାତିବାଦକୁ ବନ୍ଦ କରିବାକୁ ପଡ଼ିବ। ଆମେ ଗୋଟେ ହିନ୍ଦୁ ଏକ, ଆମ କର୍ମ ସିନା ଅଲଗା ଅଲଗା ରହିଛି, ଆମ ହିନ୍ଦୁ କିନ୍ତୁ ଏକ। ସେଥିପାଇଁ ଏଠି ଆସି ସାଧୁସନ୍ତମାନେ ଏ ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀରେ ନିଜର ବକ୍ତବ୍ୟ ରଖିଥିଲେ, ହିନ୍ଦୁକୁ ଆଜି ଏକତ୍ରିତ ହେବାକୁ ପଡ଼ିବ। କାହିଁକିନା ସାରା ଭାରତବର୍ଷରୁ ଦେଖନ୍ତୁ, ହିନ୍ଦୁ ଆଜି ବହୁତ କମଜୋରି। ଆପଣମାନେ ଜାଣିଥିବେ, ଖାଲି ଖାଦ୍ୟପେୟ ଆଉ ଖାଲି ପୋଷାକ ପିନ୍ଧିଦେଲେ ହେବନି, ତା ସହିତ ନିଜ ଧର୍ମ ଗ୍ରନ୍ଥ ସହିତ ନିଜ ଆଧ୍ୟାତ୍ମିକ ବିଷୟରେ ଜାଣିବା ଦରକାର। ସେଥିପାଇଁ ଏଠି ସଚେତନତା କାର୍ଯ୍ୟକ୍ରମ 6ଟି ପଞ୍ଚାୟତକୁ ନେଇକି କରାଯାଇଥିଲା।
Hallmark ornaments, ସ୍ୱପ୍ନରୁ ସତ ଯାଏ।